ଜୁହାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ହ୍ୱାଟ୍ସଆପ୍ରେ କେମିତି ଫଣ୍ଟ ଚେଞ୍ଜ କରିବେ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ପୁରା ଅଲଗା ପ୍ରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରକୁ ଆପଣ ପଳାଇବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଫଣ୍ଟସ୍ ବୋଲି, ଠିକ୍ ଅଛି। FONTS, fonts ବୋଲି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖନ୍ତୁ, ପୁରାପୁରି ଉପରେ ଦେଖନ୍ତୁ fonts, emojis and fonts keyboard ବୋଲି ଲେଖା ହେଇଛି। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ଇନଷ୍ଟଲ୍ କରିଦେବେ। ମୋର ତ ଇନଷ୍ଟଲ୍ ହେଇସାରିଛି, ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ତାକୁ ଓପେନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଓପେନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଫଣ୍ଟସଟା ଅନ୍ ହେଇନି, ତ ମୁଁ ତାକୁ ଅନ୍ କରିଦେବି, ଠିକ୍ ଅଛି। ଏଠି ଗୋଟେ ଆଟେନସନ୍ ଆସୁଛି, ଏଠି ଆପଣ ଓକେ କରିଦେବେ। ତାପରେ ଆଉ ଥରେ ଗୋଟେ ନୋଟ୍ଟା ଦେଇଛି, ଆପଣ ପଢ଼ିକିରି ଓକେ କରିଦେବେ। ତାପରେ ଏଇଟା ଅନ୍ ହେଇଗଲା, ଠିକ୍ ଅଛି। ତାପରେ ଏବେ କ'ଣ କରିବେ ନା ଆପଣଙ୍କର ସେଟିଂକୁ ଯିବେ, ଠିକ୍ ଅଛି। ତ ମୁଁ ସେଟିଂକୁ ଗଲି। ସେଟିଂକୁ ଗଲା ପରେ ଏଠି ଗୋଟେ ଅପସନ୍ଟା ଥିବ ଜେନେରାଲ୍ ମ୍ୟାନେଜମେଣ୍ଟ। ଜେନେରାଲ୍ ମ୍ୟାନେଜମେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ରେ କ୍ଲିକ୍ କଲା ପରେ ଏଇଟା ମୋର ସାମସଙ୍ଗ M1 model, ତ ଏଠି ଏମିତି ଅପସନ୍ ଆସୁଛି। ଯଦି ଆପଣଙ୍କର ଆଉ କିଛି ମଡ଼େଲ୍ ହେଇଥିବ, ଆପଣ ଦେଖିନେବେ, ଠିକ୍ ଅଛି। ତ ଏବେ ମୁଁ ଅନ୍ ସ୍କ୍ରିନ୍ କିବୋର୍ଡ଼ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଡିଫଲ୍ଟ କିବୋର୍ଡ଼ ଲେଖା ହେଇଛି, ତା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୁଁ ଡିଫଲ୍ଟରେ ମୁଁ ଫଣ୍ଟସକୁ ମୁଁ ସିଲେକ୍ଟ କରିଦେବି, ଠିକ୍ ଅଛି। ଫଣ୍ଟସକୁ ମୁଁ ସିଲେକ୍ଟ କଲି। ତାପରେ ଏବେ ମୁଁ ହ୍ୱାଟ୍ସଆପ୍କୁ ଯିବି। ହ୍ୱାଟ୍ସଆପ୍କୁ ଗଲେ ଦେଖନ୍ତୁ, ସେ ମୋର ଫଣ୍ଟସ୍ କିବୋର୍ଡ଼ଟା ପଳେଇ ଆସିଲା। ଏଠି ଆପଣ ଅଧିକ ଫଣ୍ଟସ୍ ଆପଣ ପାଇବେନି, କିନ୍ତୁ ହେଲେ ବି ଆପଣଙ୍କୁ କିଛି ଫଣ୍ଟସ୍ ମିଳିବ। ଆପଣଙ୍କୁ ବହୁତ ସାରା ମିଳିବନି, ଆପଣଙ୍କୁ ପ୍ରାୟ 20 ପାଖାପାଖି ଆପଣଙ୍କୁ ଫଣ୍ଟସ୍ ମିଳିବ, ଠିକ୍ ଅଛି। ୟା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫଣ୍ଟସ୍ ୟୁଜ୍ କରିକି ଦେଖାଇ ଦେଉଛି। ଯେଉଁ ଫଣ୍ଟସଟା ଆପଣ ୟୁଜ୍ କରିବା ପାଇଁ ଚାହୁଁଥିବେ, ତା ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଯଦି ଏଇ ଫଣ୍ଟସଟାକୁ ମୁଁ କ୍ଲିକ୍ କଲି, ଦେଖନ୍ତୁ ସବୁ ଲେଟର୍ ଗୁଡ଼ା ଏଇ ଫଣ୍ଟସ୍ ହେଇଗଲା। ଏବଂ ମୁଁ ଯେଉଁଟା ଟାଇପ୍ କରିବି, ଦେଖନ୍ତୁ ଏଇ ଫଣ୍ଟସରେ ଏଇ ଷ୍ଟାଇଲ୍ରେ ପଡ଼ିବ। ତ ଯଦି ମୁଁ ଆଉ ଗୋଟେ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି, ଯଦି ନର୍ମାଲଟା ଆପଣ କ୍ଲିକ୍ କରିବେ ତାହେଲେ ମେସେଜ୍ ନର୍ମାଲ୍ ପଡ଼ିବ, ଫଣ୍ଟସ୍ ନର୍ମାଲ୍ ଦେଖାଯିବ, ଠିକ୍ ଅଛି। ଆଉ ଯଦି ଆପଣ ଏଇଟା ମୁଁ ସିଲେକ୍ଟ କରୁଛି, ଏଇଟା ସିଲେକ୍ଟ କଲେ ଦେଖନ୍ତୁ ତାର ଫଣ୍ଟଟା କେମିତି ଚେଞ୍ଜ ହେଇଯାଉଛି, ଦେଖନ୍ତୁ। ତ ଆଉ ଗୋଟେ ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ଏଇଟା ଯଦି ମୁଁ ୟୁଜ୍ କଲି, ଦେଖନ୍ତୁ। ତ ଆପଣମାନେ ଏମିତି ଯେତିକି ଫଣ୍ଟସ୍ ଅଛି ଆପଣ ଫ୍ରିଲି, ବିଲକୁଲ ଫ୍ରିଲି ଆପଣ ୟୁଜ୍ କରିପାରିବେ। ଯେଉଁ ଫଣ୍ଟସ୍ ବି ଆପଣଙ୍କୁ ଭଲ ଲାଗୁଥିବ, ଆପଣ ସେଇ ଫଣ୍ଟସ୍ ଉପରେ କ୍ଲିକ୍ କରିକି ଆପଣ ଅନ୍ୟମାନଙ୍କୁ ମେସେଜ୍ ପଠାଇ ପାରିବେ। ଆଉ ଆପଣ ଇମୋଜି ବି ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ଇମୋଜି ବହୁତ ସାରା ଅଛି, ଆପଣ ୟାକୁ ୟୁଜ୍ କରିପାରିବେ। ବହୁତ ସାରା ଇମୋଜି ଆପଣଙ୍କୁ ମିଳିଯିବ, ୟାକୁ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଆଉ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆପଣ କମେଣ୍ଟ କରିକି କୁହନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।